ରାଜ୍ୟର ବିଧାନସଭା ଭୋଟ ଗଣତି ଜାରି। ୟୁପିରେ ଯୋଗୀଙ୍କ ନେତୃତ୍ୱରେ ବିପୁଳ ସଂଖ୍ୟାଗରିଷ୍ଠତା ଅଭିମୁଖେ ବିଜେପି। ଖୁବ୍ ପଛରେ ପଡ଼ିଛି ଅଖିଳେଶଙ୍କର ସମାଜବାଦୀ ପାର୍ଟି, ମାୟାବତୀଙ୍କ ବିଏସ୍ପି ଏବଂ କଂଗ୍ରେସର ଅତି ଶୋଚନୀୟ ପ୍ରଦର୍ଶନ। ପଞ୍ଜାବରେ ଆପ୍ ସରକାର 90 ଆସନରେ ଆଗୁଆ ରହିବା ସହିତ ଦେଶରେ ଦ୍ୱିତୀୟ ରାଜ୍ୟ ଭାବେ ପଞ୍ଜାବରେ ଆପ୍ ସରକାର। ନିର୍ବାଚନ ହାରିଲେ କ୍ୟାପ୍ଟେନ୍ ଅମରିନ୍ଦର ସିଂ, ପଛରେ ପଡ଼ିଲେ ସିଏମ୍ ଚରଣଜିତ ଚନ୍ନି ଏବଂ ନବଜୋତ ସିଂ ସିଦ୍ଧୁ। ଉତ୍ତରାଖଣ୍ଡରେ ପୁଣି ଫୁଟିଲା ପଦ୍ମ। 40ରୁ ଅଧିକ ଆସନରେ ଆଗୁଆ ରହିବା ସହିତ ସରକାର ଗଢ଼ିବା ଅଭିମୁଖେ ବିଜେପି। ଗୋଆରେ ମଧ୍ୟ ସରକାର ଗଢ଼ିବା ଦିଗରେ ଆଗେଇଛି ବିଜେପି। କାଲି ନାୟବ ସରପଞ୍ଚ ପଦ ପାଇଁ ନିର୍ବାଚନ, 12ରେ ବ୍ଲକ ଅଧ୍ୟକ୍ଷ ପାଇଁ ପଡ଼ିବ ଭୋଟ। ସରପଞ୍ଚ ପୁରୁଷ ଥିଲେ ନାୟବ ସରପଞ୍ଚ ହେବେ ମହିଳା, ସୂଚନା ଦେଲେ ରାଜ୍ୟ ନିର୍ବାଚନ କମିଶନଙ୍କ ସଚିବ। ନିଖୋଜ ନାବାଳକର ସନ୍ଦେହଜନକ ମୃତ୍ୟୁ। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ପିପିଲି ଟୋଲଗେଟ୍ ନିକଟରେ ଦଶମ ଶ୍ରେଣୀ ଛାତ୍ରଙ୍କ ମୃତଦେହ ରଖି ରାସ୍ତା ରୋକ କଲେ ଲୋକେ। ପିପିଲି ଗୋବିନ୍ଦପୁରରୁ ନିଖୋଜ ଛାତ୍ରର ମୃତଦେହ ଟିଟଲାଗଡ଼ରୁ ଉଦ୍ଧାର। ଜଟଣୀରେ 1 କୋଟି 32 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ। ରାଜା ବଜାରରୁ 1 କିଲୋ 320 ଗ୍ରାମ ବ୍ରାଉନ୍ ସୁଗାର ଜବତ ସହିତ ତିନି ଜଣଙ୍କୁ ଗିରଫ କଲା ଏସ୍ଟିଏଫ୍।